ଦେଖାଗଲାଣି ରାଜନୀତି ହିଂସା। ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ କର୍ମୀଙ୍କୁ ଦିନରେ ଧମକ ଦିଆହେଉଛି ତ ବିଳମ୍ବିତ ରାତିରେ ତାଙ୍କୁ ଛୁରାମାଡ଼ ହେଉଛି। ତେବେ ରକ୍ତ ମୁଖା ଏବେ ବିଜେପି କର୍ମୀ। ତେବେ ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ତୁଳସୀପୁର ଗ୍ରାମ ପଞ୍ଚାୟତରେ। ତେବେ ତୁଳସୀପୁର ଗ୍ରାମ ପଞ୍ଚାୟତର ଜଣେ ଯୁବକ ନିଜ କୁକୁଡ଼ା ଫାର୍ମରୁ ବିଳମ୍ବିତ ରାତିରେ କାମ ସାରି ଫେରୁଥିବା ବେଳେ ଦିନବେଳା ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ଧମକ ଦେଇଥିବା ଦୁଇ ଚାରି ଜଣ ଯୁବକ ମୁଣ୍ଡରେ ହେଲମେଟ ମଡ଼ାଇ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବିଳମ୍ବିତ ରାତିରେ କରିଥିଲେ ଛୁରାମାଡ଼।
କ'ଣ ପରିଚୟ ଦିଅନ୍ତୁ।
ନିରଞ୍ଜନ ସାହୁ, ତୁଳସୀପୁର ଗ୍ରାମ ପଞ୍ଚାୟତ, ବଇଁଚଗଡ଼ି ଗ୍ରାମ।
ଯୋଉ ଆପଣଙ୍କୁ ଦିନରେ ଧମକ ଦିଆଯାଇଥିଲା, ରାତିରେ ଆକ୍ରମଣ ବି କରାଗଲା, କ'ଣ କହିବେ?
ଦିନରେ କାଲି କିଛି ମୋର ବନ୍ଧୁ ଆସିଥିଲେ। ଆମର କାଲି ରାଲି ଥିଲା, ରାଲି ଷ୍ଟାର କ୍ୟାମ୍ପେନିଂ ଥିଲା। କିଛି ବନ୍ଧୁ ବି ଆସିଥିଲେ। ମୁଁ ତାଙ୍କ ପାଇଁ 20-30 ଜଣ ପାଇଁ ରୋଷେଇ ଫାର୍ମ ହାଉସ୍ରେ କରିଥିଲି। ଆଉ ଆମେ କ୍ୟାମ୍ପିଂରେ ଥିବା ଟାଇମ୍ରେ କିଛି ଆମର ବିରୋଧୀ ଦଳର ଲୋକ ଏବଂ ମୁରବୀ ମାନେ ଲିଡ଼ର ମାନେ ଆସିକିରି ମୋର ଫାର୍ମ ହାଉସ୍ ଗେଟ୍ ଆଗରେ ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ କଲା ପରେ ମୁଁ ଆସିଥିଲି, ଆସି ତାଙ୍କୁ ବୁଝାବୁଝି କଲି, ସେ ଶୁଣିନଥିଲେ, ଜୋରସୋର ପାଟିତୁଣ୍ଡ କଲେ। ତାପରେ ମୁଁ ପୁଣି
ଛୁରାମାଡ଼ ପରେ ଉକ୍ତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ପରିଚୟ ପ୍ରମୋଦ କୁମାର ସେଠୀ।
କ'ଣ ଏଇ ଯୋଉ ଘଟଣା, ଛୁରାମାଡ଼ ଘଟଣା ଆକ୍ଚୁଆଲି କହିବେ, କ'ଣ କାରଣ, କିଏ ମାନେ କରିଥିଲେ, କେମିତି ସେ ଘଟଣା ଘଟିଥିଲା, ଆପଣ କେମିତି ଦେଖିଲେ?
ଘଟଣା ଘଟିଥିଲା କେତେବେଳେ ତ ମୁଁ ଜାଣିନି। ମୁଁ ସଡ଼ନ୍ ରାତି 11ଟା 11:30 ହେବ ମୁଁ ଘରେ କଥା ହେଉଥିଲି ଫୋନ୍ରେ, କଲ୍ ଆସିଲା, ଭାଇଙ୍କର ୱେଟିଂ ଆସିଲା। ତାପରେ କଲ୍ଟା ରିସିଭ୍ କଲାବେଳକୁ ବହୁତ ମାନେ ସେ ଅସ୍ତବ୍ୟସ୍ତ ହେଇ ସେ କହିଲେ ଯେ ଆଉ ବହୁ ମାନେ ତୁ ମାରିଦେଲେ, ତୁ ଜଲ୍ଦି ଆ, କେଉଁଠି ଅଛୁ, ମୁଁ ମୋତେ ମାରିଦେଲେ ମାରିଦେଲେ ଏମିତି କହିଲେ। ଯେତେବେଳେ ମୁଁ ସଡ଼ନ୍ ଆଉ କିଛି ନ କହି ଫୋନ୍ କାଟିକି ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ବଗିଚା ପାଖକୁ ଆସିଲା। ବଗିଚା ପାଖକୁ ଆସିଲା ବେଳକୁ ସିଏ ବଗିଚା ଭିତରେ ଥିବା ଗୋଟେ ଯେଉଁ ପାଖ ଜଙ୍ଗଲ ଭିତରେ ତାକୁ ଗାଡ଼ି ଦେଇ ପଡ଼ିଛି। ତାପରେ ମୁଁ ଗଲାବେଳକୁ ତାଙ୍କ ପିଲା ତାକୁ ଧରିଛନ୍ତି, ପାଣି ଆଣ, ପାଣି ଆଣ। ତାପରେ ପାଣି ଫାଣି ଆଣିକି ତାକୁ ଆମେ ତାଙ୍କ ଘରକୁ ଫୋନ୍ ଫାନ୍ କଲୁ, ସମସ୍ତେ ଆସିଲେ, ତାଙ୍କୁ ଉଠେଇକି ନେଇକି ଆସିଲେ।
ଏବେ ଯୁବକ ଜଣକ ଚିକିତ୍ସା ହୋଇ ଘରେ ରହିଥିବା ବେଳେ ଚାରିଛକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଚାରିଛକ ପୋଲିସ ଅଭିଯୋଗ ପାଇଁ ତଦନ୍ତ ଚଳାଇଥିବା ବେଳେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନଥିବା ସୂଚନା ମିଳିଛି। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।